ପଢୁଆ ପିଲା, ପାଞ୍ଚ ପଚିଶ ସାଙ୍ଗସାଥିରେ ମିଶୁଛୁ, ଆଉ ତୁ ଟିକେ ଫଇସଲା କରିଦେ ବାପା। ମୁଁ ଆସୁଛି, ଫଇସଲା କରିଦବୁ ମୋ ବାପା।
ରୁହନ୍ତୁ ଭାଇନା, ଚାଲି ଯାଉଛନ୍ତି କୁଆଡ଼େ? ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ତା ଛଡ଼ା ଆପଣଙ୍କର ଏ ଗାଁରେ ଖାତିରି ଅଛି। ଆପଣ ଏମିତି କାମ କଲେ ଆପଣଙ୍କୁ ଆଉ ସମ୍ମାନ ମିଳିବ ତ?
ଆରେ ସମ୍ମାନ ଆଉ ସମାଜ, ଏ ଦିଟା କଥାକୁ ତୁ ଯଦି ଭଲ ଭାବରେ ବୁଝିଥାନ୍ତୁ, ଏମିତି ହଉନଥାନ୍ତୁ। ଆରେ କେବେ ଚିନ୍ତା କରିଛୁ, ଭଉଣୀଟା ଚିରା ଡ୍ରେସ୍ ପିନ୍ଧି ରାଜରାସ୍ତାରେ ବୁଲୁଛି, ବାପା ଗୋଟେ ସ୍ୱାଧୀନତା ସଂଗ୍ରାମୀ ବୋଲି ଭାରି ଗର୍ବ କରୁଛୁ। ଦେଖୁଛୁ ଦେଖୁଛୁ ମାନେ ଓଦା ଚିରା ସାର୍ଟକୁ। ଆରେ ବାହାରକୁ ଯିବା ପାଇଁ ପାଦରେ ହଳେ ଭଲ କିଛି ଚପଲ ନାହିଁ, ଆଣ୍ଠୁ ଉପରେ ତ ଲୁଗା ପିନ୍ଧୁଛି। ଆରେ ଏସବୁ ଦେଖି ତୁ ସହୁଛୁ କେମିତି? ତତେ ଟିକେ ଲାଜ ଲାଗୁନି? କେତେ ଆଶା କରିଥିଲି ପୁଅ ମୋର ଚାକିରି କରିବ, ପାଞ୍ଚ ଜଣରେ ଜଣେ ହବ। ସବୁ ସପନ ମୋର ଭାଙ୍ଗି ରୁଚି ଚୁରମାର କରିଦେଲୁ। ସବୁ ସୁଖ ଦୁଃଖର ହିସାବ କରୁ କରୁ କେବଳ ଏତିକି ପାଇଲି, ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ବାପା, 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 କଣ ହେଇଛି? ଆପଣ କାନ୍ଦୁଛନ୍ତି କାହିଁକି?
ଆବେ ଚୁପ୍ କର, ତୋରି ପାଇଁ ଆଜି ଆମ ଘରେ ସବୁ ନାଟକ।
ସୁରଜ,
କଣ କହୁଛୁ ବୁଢାକୁ? ଆଜି ଯାହା ହବ
ଏ ସୁରଜ, ବାପାଙ୍କର କଣ ହେଇଛି?
ବାହାର କର, ବାହାର।
ନାଇଁ ବାପା ନାଇଁ, ମୁଁ ଆପଣଙ୍କ ଗୋଡ଼ ଧରୁଛି, ମତେ ଏ ଘରୁ ବାହାର କରିଦିଅନ୍ତୁ।
ବାପା, କେମିତି ଆପଣ ସୁରଜ ଭାଇଙ୍କୁ ବାହାର କରିଦଉଛନ୍ତି? କାହିଁକି ବାପା, କାହିଁକି?
ଶୁଣ ସରୋଜ, ଦିନ ନିଜ ଗୋଡରେ ଠିଆ ହବୁ, ସେଇଦିନ ଏ ଘରକୁ ଫେରିବୁ, ତା ନହେଲେ ଘରକୁ ଫେରିବୁନି। ତତେ ତ ବୁଢା ବାପା।
ନାଇଁ ବାପା ନାଇଁ, ଶେଷରେ ଆପଣ ସବୁ ସମ୍ପର୍କ କାଟିଦେଇ ଲକ୍ଷ୍ମଣର ତିନି ଗାର ଭାଙ୍ଗିଦେଲେ। ଆଉ ଏ ଚୋରା ଘରକୁ କେବେ ବି ଫେରିବନି ବାପା, କେବେ ବି ନୁହେଁ। କାହିଁକି ବାପା କାହିଁକି? କେବେ ଯଦି ଆସିବା ଟିକେ ବିଳମ୍ବ ହେଇଯାଏ, ସେମିତି ସେଇଠି ଜଗି ବସିଥାନ୍ତି, ମନ ଇଚ୍ଛା ଗାଳି କରନ୍ତି। କେବେ ପ୍ରତିବାଦ କରିଛି? ଆଉ କାହାକୁ ଗାଳି କରିବେ ବାପା? ମୁଁ ଯାଉଛି ବାପା, ଆଉ ଏ ଘରକୁ କେବେ ବି ଫେରିବିନି, କେବେ ବି।
ଆରେ ପାଗଳ, ସତରେ କଣ ଆମମାନଙ୍କୁ ଛାଡି ତୁ ଚାଲିଯିବୁ? ସୁରଜ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ତୋ ହାତରେ ରାକ୍ଷୀ ବାନ୍ଧି ଦିଏ, ଆଉ ତୋ ହାତରେ ରାକ୍ଷୀ ବାନ୍ଧିବି? ରାତି ଅଧେ ପର୍ଯ୍ୟନ୍ତ ତୋତେ ଅପେକ୍ଷା କରିଥାଏ। ବାପା କହୁଛି ପଖାଳ ଭାତ ବଡ଼ିଚୁରା ଖାଇବାକୁ ଦିଏ, ଆଉ ବାପା କହୁଛନ୍ତି ମୁଁ ବିଚରା କୁହେ ମୁଁ ତମରି ପାଇଁ ପିଲାଟା ଆଜି ଉପାସ ଶୋଇ ପଡିଛି। ହେଲେ ତୁ ସବୁ ସମ୍ପର୍କ ତୁଟେଇ ଦେଇ କେମିତି ଚାଲି ଯାଉଛୁ? କେମିତି ତୁ ଚାଲି ଯାଉଛୁ?
ମୋ ନିଜ ଭୁଲ ମୁଁ ଆଜି ନିଜେ ବୁଝିପାରିଛି ଲୋ ଅପା। ତୋରି ପାଇଁ ତତେ ଗାଁ ଲୋକଙ୍କର ଟାହି ଟାପରା ଶୁଣିବାକୁ ପଡୁଛି। ବାପାଙ୍କର କେଇ ପଦ କଥା ହେଇ ମୋ ଆଖି ଖୋଲି ଦେଇଛି ଲୋ ଅପା। 24 ବର୍ଷର ବେଡିଆ ପୁଅଟିଏ ଶାଢ଼ୀ ଖଣ୍ଡେ ବି ଆଣି ଦେଇପାରିଲିନି। ବାପାଙ୍କ ପାଇଁ ଧୋତି, ସାର୍ଟ, ଶସ୍ତା ଚପଲ ହଳେ ବି ଦେଇପାରିଲିନି। ଠିକ ମୋ ଭାଇ ଭଳିଆ ଠିକ। ଆଉ ଯେ ପର୍ଯ୍ୟନ୍ତ ମୁଁ ରୋଜଗାର ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଏ ଘରକୁ ଫେରିବିନି ଲୋ ଅପା। ଆଉ ତୋ ଭାଇଟା ଯଦି କେବେ ମରିଯାଏ, ତା ଫଟୋ ଆଗରେ ଟିକକ ଲୁହ ଢାଳିଦବୁ ଲୋ ଅପା। ଆଜି ସୁଖ ଦୁଃଖର ହିସାବ କରୁ କରୁ ମୁଁ କେବଳ ଏତିକି ପାଇଛି ଲୋ ଅପା, ମୋ ପାଇଁ।